ନମସ୍କାର। କହିଲେ କହିବେ କହୁଛି, ଯାଉଁ ଯାଉଁ ଖେଳ। ସଂତୃପ୍ତ ମିଶ୍ର ଗତକାଲି ଅର୍ଥାତ୍ ସୋମବାର 6 ତାରିଖ ଏପ୍ରିଲ ରାଜ୍ୟସଭାରେ ବିଜୁ ଜନତା ଦଳର ସଦସ୍ୟ ଭାବେ ଶପଥ ନେଲେ। ଅନ୍ୟ ଦୁଇ ଜଣ ନେଇଛନ୍ତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ଏବଂ ଦିଲ୍ଲୀପ ରାୟ। ଆମେ ସଂତୃପ୍ତ ମିଶ୍ର କଥା, ସଂତୃପ୍ତ ମିଶ୍ର ଶପଥ ନେଲେ, ଅର୍ଥାତ୍ ସେଇଦିନ ସେ ସାଂସଦ ହେଇଗଲେ ଏବଂ ସେଇଦିନ ଖେଳ ଆରମ୍ଭ ହେଇଗଲା। ମୁଁ କହିଛି ନା, ଯାଉଁ ଯାଉଁ ଖେଳ। ସଙ୍ଗେ ସଙ୍ଗେ ଗୋଟେ ଦସ୍ତଖତ ଅଭିଯାନ ଚାଲିଲା ଯେ ରାଜ୍ୟସଭାରେ ଯେ ଦଳର ନେତା ସସ୍ମିତ ପାତ୍ର, ଡକ୍ଟର ସସ୍ମିତ ପାତ୍ରଙ୍କୁ ପଳା, ଆମର ସଂତୃପ୍ତ ବାବୁ ଆସିଲେଣି। ସଂତୃପ୍ତ ମିଶ୍ରଙ୍କୁ କରେଇବା ପାଇଁ, ରାଜ୍ୟସଭାରେ ଗୃହର ନେତା କରାଇବା ପାଇଁ ଗୋଟିଏ ଦସ୍ତଖତ ଅଭିଯାନ ହେଲା। ସବୁ ସିଗ୍ନେଚର କଲା। ତାଙ୍କର କେତେ ଅଛନ୍ତି କି ଭାବନ୍ତୁ। ସସ୍ମିତ ପାତ୍ର ଭୁଲଟା କ'ଣ ନା ସେ ତାଙ୍କ ସହିତ ଭଲ ସମ୍ପର୍କ ତାଙ୍କ ସହିତ। ଆରେ ଜଣେ ତ ତମ ପାଣ୍ଡିଆନ ବାବୁଙ୍କ ତ ଶାହାଙ୍କ ସାଙ୍ଗରେ ଭଲ ସମ୍ପର୍କ ନାଇଁ, ନହେଲେ ଏଇସବୁ ତାଙ୍କ ନିଜ ଲୋକ କେମିତି ଗଲେ? ତାଙ୍କ ଉପରେ ତ ସେ ଯୋଉ କି ମିଶ୍ର ଅଛନ୍ତି ପିଏମ୍ରେ, ତାଙ୍କର ବି ତ ଭଲ ସମ୍ପର୍କ, ଆଇଏସ୍ ବିରାଦରୀ ବହୁତ ଭଲ ସମ୍ପର୍କ। ଆଉ ସେ ଛାଡ଼ି ଦେଇକି ବିଜୁ ଜନତା ଦଳ ପଳଉନାହାନ୍ତି କୁଆଡ଼େ, ମାନେ କୁଆଡ଼େ ଆଉ ଆସୁଛନ୍ତି କାହିଁକି? କିନ୍ତୁ ଏ ଖେଳ କରୁଛି କିଏ? ପାଣ୍ଡିଆନ ବାବୁ। ଏଠି ଖେଳ, ସେଠି ଖେଳ, ଚାରିଆଡ଼େ ସେଇ ଖେଳ। ବିଜୁ ଜନତା ଦଳର ସିଏ ହେବେ ବଡ଼ କାଳ। ବୁଝିପାରିଲେ କି ନାହିଁ? ଦେଖନ୍ତୁ, 16 ତାରିଖରେ ସ୍ପେଶାଲ ସେସନ ଆରମ୍ଭ ହେଉଛି। 16, 17, 18 ଇଏ ଗୋଟେ ସ୍ପେଶାଲ ସେସନଟେ। ତାପରେ ଯଦି ସସ୍ମିତଙ୍କୁ କାଢ଼ି ଦେଇକି ସଂତୃପ୍ତକୁ ବସେ, ସଂତୃପ୍ତ କାହା ଲୋକ କି? ପାଣ୍ଡିଆନ ବାବୁଙ୍କ ଲୋକ। ପାଣ୍ଡିଆନଙ୍କ ଲୋକଙ୍କୁ କରିବାର ଅଛି, ଠିକ ଅଛି, ଆମେ ତାକୁ ନେଇକି ଯାଇଛୁ, କରେଇବୁ ଏବଂ ଗଲା। କିନ୍ତୁ ଯାଉଁ ଯାଉଁ ତୁରନ୍ତ ଆରେ ସସ୍ମିତ ତୁ ହଟ। ସେ ବିଚାରା ଯେ ସେ ଯୋଉ ନିଶିକାନ୍ତ ଦୁବେ କ'ଣ କହିଦେଲେ ବୋଲି ଏକ୍ସରେ, ସିଏ କହିଲେ ନା ମୁଁ ଆଉ ତମ କମିଟି ଫମିଟିରେ କିଛି ରହିବିନି। କି ଭୁଲ କରିଛନ୍ତି କିଏ ଜାଣେ, ଯାହା କହିଲେ କରୁଛନ୍ତି, ଠିକ ଅଛି, ତାଙ୍କ ଦଳର କାମ, ମୁଁ କଥା କହୁନି। କିନ୍ତୁ ଯାଉଁ ଯାଉଁ ମାନେ ଦଳକୁ ସେ ପୁରା ନିଜ ନିୟନ୍ତ୍ରଣରେ ରଖିବେ। ସବୁବେଳେ ତ ନିୟନ୍ତ୍ରଣ ଅଛି ତ ଦଳ ତ, ଆରେ ଦଳର ସଭାପତି ତ ପାଣ୍ଡିଆନଙ୍କ ନିୟନ୍ତ୍ରଣରେ, ଆଉ କ'ଣଟା ରଖିବେ? ସବୁ ତ ନିୟନ୍ତ୍ରଣରେ ରହିବେ। ଆଉ ଗୋଟେ କଥା କହିବି, ମଜା କଥା। ଦେଖନ୍ତୁ, ମନମୋହନ ବାବୁ ଗଲେ, 15ଟା ଲେଖେ ପାସ୍ ମିଳେ, ତାଙ୍କ ନିଜ ଲୋକଙ୍କୁ ନେଇକି ଯିବେ, ଦେଖିବେ। ମୋଷ୍ଟଲି ମନମୋହନ ବାବୁ ଯାହାକୁ ନେଇକି ଗଲେ ତାଙ୍କ ପାସ୍ରେ ସବୁ ହେଉଛନ୍ତି ପଲିଟିକାଲ ଲୋକ, ପ୍ରାୟତଃ ପରିବାର କେହି ଜଣେ ଜଣେ ଥିବେ। ଦିଲ୍ଲୀପ ବାବୁ ତାଙ୍କର ପଲିଟିକାଲ ଲୋକ, ତାଙ୍କ ଲୋକ ଗଲେ। କିନ୍ତୁ ଇଏ ଯୋଉ ଗଲେ ଶପଥ ନେଲେ ସଂତୃପ୍ତ ବାବୁ, ତାଙ୍କ ସାଙ୍ଗରେ ସେଇ ଯାଇଥିଲେ ସସ୍ମିତ ପାତ୍ର ଯାଇକି ବିଦା ହେବେ। ଆଉ ସବୁ ତାଙ୍କର ଯୋଉ କର୍ପୋରେଟ ବନ୍ଧୁମାନେ ଅଛନ୍ତି, ଆସ ଦେଖିବ ମୁଁ କେମିତି ରାଜ୍ୟସଭା ସଦସ୍ୟ ହେଲି। ଇଏ ଆପଣ ଭାବୁଛନ୍ତି ନା, ଯୋଉ ଯାଉଁ ଯାଉଁ ଖେଳ କଲେ ପାଣ୍ଡିଆନ ବାବୁ ସଂତୃପ୍ତକୁ ନିଜ ଲୋକଙ୍କୁ ବସେଇବା ପାଇଁ, ଆପଣ ଭାବୁଛନ୍ତି ଏବେ ଟିକେ ଟିକେ ଖୁସି ଲାଗୁଥିବ। କ'ଣ ଜାଣିଛନ୍ତି? କ'ଣ ଜାଣିଛନ୍ତି? କିଏ କୋଉଠି ବସେ, କୋଉଠି କ'ଣ କ'ଣ କେମିତି ହୁଏ, ରାଜ୍ୟସଭାର ଯୋଉ ସବୁ ଧାରା କ'ଣ, ଟିକେ ଜାଣିବା ପାଇଁ ତ ସମୟ ଦିଆଯାଇଥାନ୍ତା। ଏମିତି ତରବର ହବା ପଛରେ କାରଣ କ'ଣ ପାଣ୍ଡିଆନଙ୍କର? ଆହୁରି କିଛି ବର୍ବାଦ କରିବାର ଅଛି ମୋ ବିଚାରରେ। ତ ସେ ଆଉ ଯେତିକି ବି ଅଛନ୍ତି ସିଏ ବି ଭାଙ୍ଗିବେ, ଭାଙ୍ଗିବେ ଆଜ୍ଞା। କିନ୍ତୁ ଦଳ ପାଇଁ ସେ ଠିକ୍ କରୁଛନ୍ତି ନା ଏକଦମ ଦଳକୁ ଖତରା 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 ମେଣ୍ଟକୁ ଧରିକି ଥାଆନ୍ତୁ ନବୀନ ବାବୁ ଏବଂ ଖେଳ କରୁଥାନ୍ତୁ ପାଣ୍ଡିଆନ ବାବୁ, ନା ଆପଣମାନେ କ'ଣ କହୁଛନ୍ତି?